ନମସ୍କାର ଦର୍ଶକ ବନ୍ଧୁ, ଆମର ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା କିଛି ନୂଆ ଜ୍ଞାନ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, ଭାରତରେ କେବେ ପ୍ରଥମେ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା? ବିକଳ୍ପ ଗୁଡ଼ିକ ହେଲା 1 1947 ଅଗଷ୍ଟ 15ରେ, 2ରେ 1950 ଅଗଷ୍ଟ 15ରେ, 3 1950 ଜାନୁଆରୀ 26ରେ, 4 1951 ଜାନୁଆରୀ 26ରେ। ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତରଟି ହେଉଛି 1950 ଜାନୁଆରୀ 26ରେ। ଦ୍ୱିତୀୟ ପ୍ରଶ୍ନଟି ହେଲା, କମ୍ପ୍ୟୁଟର ଜନକ କିଏ? ବିକଳ୍ପ ଗୁଡ଼ିକ ହେଲା 1ରେ ଗାଲିଲିଓ, 2 ମାର୍କୋନି, 3 ଜେମ୍ସ ୱାଟ୍, 4 ଚାର୍ଲସ ବାବେଜ। ବର୍ତ୍ତମାନ ସମୟ ଆରମ୍ଭ ହେଉଛି। ସଠିକ୍ ଉତ୍ତରଟି ହେଉଛି ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା କିଏ? ବିକଳ୍ପ ଗୁଡ଼ିକ ହେଲା ରାମକୃଷ୍ଣ ନନ୍ଦ, ଶ୍ରୀ ଚୈତନ୍ୟ, ରବୀନ୍ଦ୍ରନାଥ ଟାଗୋର, ରମାଦେବୀ। ବର୍ତ୍ତମାନ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ପୂଜା କେଉଁ ଓଡ଼ିଆ ମାସରେ ପଡ଼େ? ବିକଳ୍ପ ଗୁଡ଼ିକ ହେଲା ମାଘ, ଫାଲ୍ଗୁନ, ଚୈତ୍ର, ବସନ୍ତ। ଏବେ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ମାଘ ମାସ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ଜୀବନ ରକ୍ଷା ପାଇଁ ଶେଷରେ କେଉଁଠି ଲୁଚିଥିଲା? ବିକଳ୍ପ ଗୁଡ଼ିକ ହେଲା ଗାନ୍ଧାରୀଙ୍କଠାରେ, ରାଜ୍ୟ ବାହାରେ, ପାତାଳରେ, ମାନସରୋବରରେ। ଏବେ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ମାନସରୋବରରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାବରମତୀ ଆଶ୍ରମର ପୁରୁଣା ନାମ କ'ଣ ଥିଲା? ବିକଳ୍ପ ଗୁଡ଼ିକ ହେଉଛି ପ୍ରାର୍ଥନା ଗୃହ, ପ୍ରାର୍ଥନା ସଭା, ଶାନ୍ତି ସ୍ତୂପ, ସତ୍ୟାଗ୍ରହ ଆଶ୍ରମ। ଏବେ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ସତ୍ୟାଗ୍ରହ ଆଶ୍ରମ। ଭାରତର କେଉଁ ରାଜ୍ୟରେ ଅଧିକ ସିନେମା ହଲ୍ ଅଛି? ଓଡ଼ିଶା, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଏହାର ବିକଳ୍ପ ଗୁଡ଼ିକ ହେଲା 1916 ମସିହା, 1914, 1931, 1939। ଏବେ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି 1914 ଜୁଲାଇ 18 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମାର ଜନକ କିଏ? ବିକଳ୍ପ ଗୁଡ଼ିକ ହେଲା ଗୁଣ୍ଟର ରସ୍, ଦିୱାର, ସିବର୍ଗ, ହୋମର। ଏବେ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ସିବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ବିକଳ୍ପ ଗୁଡ଼ିକ ହେଲା ଲିଙ୍ଗରାଜ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, କପିଳାସ, କୋଣାର୍କ। ଏବେ ସମୟ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର। ଯଦି ଭିଡ଼ିଓଟି ଭଲ ଲାଗିଛି ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ହାଜିର ହେବୁ। ସେତେ ପର୍ଯ୍ୟନ୍ତ ନମସ୍କାର।